ଏଥିପାଇଁ ଯେ ଦୁର୍ଗା ସିନେମା ରିଲିଜ୍ ହେବାର ଥିଲା ଦୁର୍ଗା ପୂଜାରେ, ବିଭିନ୍ନ ପ୍ରତିବନ୍ଧକ ଥିଲା ସିନେମାକୁ ନେଇକରି, ଯାହା ହଉ ସବୁ ପ୍ରତିବନ୍ଧକ ଉଠିଯାଇଛି। ଯେଣୁ ଏ ସିନେମା ଭିତରେ ଗୋଟେ ଦୁର୍ଗା ସିନେମାରେ ମୁଁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଖୁସି ବି ଅନୁଭବ କରିବି, ଦୁଃଖ ବି ଅନୁଭବ କରିବି। ତ ଦୁଃଖ ଥିଲା ଯେ ଆମେ ଏତେ ପରିଶ୍ରମ କରିଲୁ, କାହିଁକି ଦୁର୍ଗା ପୂଜାରେ ରିଲିଜ୍ କରିହେଲାନି, ତ ବିଭିନ୍ନ ଅସୁବିଧା ଥିଲା। ଆଜି ରିଲିଜ୍ ହେଇଛି, ଖୁସି, ସେଇଥିପାଇଁ ଆଖିରୁ ଲୁହ ବାହାରି ପଡ଼ୁଛି ଆଉ।
କର୍ମ ଏବଂ ଦୁର୍ଗା, କର୍ମ ବଢ଼ିଆ ଫିଲ୍ମ ହେଇଥିଲା, ଆମେ ମଧ୍ୟ ଦେଖିଥିଲୁ। କିନ୍ତୁ କାଲି ଆମେ ଯେତେବେଳେ ଦେଖିଲୁ, ଫିଲ୍ମଟା ବହୁତ ଭଲ ଥିଲା ଆଉ ସମସ୍ତଙ୍କର ଆଖିରୁ ଲୁହ ମଧ୍ୟ ବାହାରିଛି।
ଆକ୍ଚୁଆଲି ସିନେମା, ହଁ, ସିନେମା ସମସ୍ତଙ୍କୁ ପସନ୍ଦ ହେଇଛି ଏବଂ ସମସ୍ତେ ମେନ୍ ହେଉଛି ସିନେମାରେ ଆପଣମାନେ ଯଦି ପିଓର ଏଣ୍ଟରଟେନମେଣ୍ଟ ଖୋଜନ୍ତି, ମାନେ ସିନେମା ହଲ୍ ଦେଖିଲେ ସିନେମା ହଲ୍ ଦୁଆର ମୁହଁରୁ ଭୁଲିଗଲେ, ପିଓର ଏଣ୍ଟରଟେନମେଣ୍ଟ ଫିଲ୍ମ। ଇଏ ସିନେମା ତାହା ନୁହଁ, ଏଣ୍ଟରଟେନମେଣ୍ଟ ଅଛି, ଘରକୁ ଗଲା ପର୍ଯ୍ୟନ୍ତ ଭାବିବାର ଅଛି ଏବଂ ତାପରେ ବାକି ଜୀବନ ବି ଭାବିବାର ଅଛି ଯେ ଏଇ ଯେଉଁ ସିନେମାରୁ ଆମେ ମେସେଜ କ'ଣ ପାଇଲେ, ତାକୁ କେମିତି ଜୀବନରେ ଆମେ କାମରେ ଲଗେଇବା।
କର୍ମ ଯେମିତି ଘାଣ୍ଟୁଛି ମାର୍କେଟରେ, ସେମିତି ଇଏ ଘାଣ୍ଟିବ?
ଆଶା ଅଛି ସବୁ ସିନେମା ଚାଲୁ। ଓଡ଼ିଆ ସିନେମା ଲୋକ ଭଲ ପାଇବା ଦେଲେଣି, ଆଶୀର୍ବାଦ ଦେଲେଣି। ନିଶ୍ଚିତ ଭାବରେ କର୍ମକୁ ଯେମିତି ଆଶୀର୍ବାଦ ଦେଇଛନ୍ତି, ମୁଁ ଚାହିଁବି ଦୁର୍ଗା ଗୋଟେ ଅଲଗା ଜନର ଫିଲ୍ମ ହେଲେ ବି ସେମିତି ଗୋଟେ ପାରିବାରିକ ଫିଲ୍ମ, ସବୁ ତା ଭିତରେ ଅଛି। ଆପଣ ଯାହା ଖୋଜନ୍ତି ଗୋଟେ ସିନେମା ଦେଖିବାକୁ ଗଲେ ସବୁ ଅଛି। ଏବଂ ଆଜିକା ଟ୍ରେଣ୍ଡର ସିନେମା, ଆଜିକା ଡେଟ୍ରେ ଯେଉଁଭଳି ଲୋକ ଚାହୁଁଛନ୍ତି ଯେ ଆଉ ସେ ଘିସାପିଟା ସିନେମା ଦେଖିବେନି, ଗୋଟେ ନୂଆ କାହାଣୀ ଶୁଣିବେ, ନୂଆ କଥାଟେ ଶୁଣିବେ, ତାହା ଦୁର୍ଗା ଭିତରେ ଅଛି। ଆଉ ପୁରୁଣା କାଳିଆ ପା ନାହିଁ, ଏବେ ସବୁ ନୂଆ ହେଇଗଲା। ଆଉ କ'ଣ ପୁରୁଣା କାଳିଆ ସିନେମା ଲୋକ ପସନ୍ଦ କରୁଛନ୍ତି? ଆଉ ଫାଇଟିଂ ଫାଇଟିଂ ନୁହଁ, ଏବେ ହେଉଛି ପୁରା ଲୋକ ପୁରା ନିଜର କାହାଣୀ, ନିଜ ହୃଦୟର କାହାଣୀ, ପରିବାର କାହାଣୀ ଶୁଣିବେ, ସମସ୍ତଙ୍କୁ ଭଲ ଲାଗିବ। ଏ ସିନେମା ବି ଭଲ ଲାଗିବ।